ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ ସ୍କ୍ରିନ୍ ଉପରେ ତୁମକୁ ମୁଁ କିଛି ଲେଖା ଲେଖୁଛି। ଗୋଟିଏ ସଂଖ୍ୟା ମନେକର ଆମେ ନେବା, ମନେକର 12। 12 ସଂଖ୍ୟାଟି କେଉଁ କେଉଁ ଦୁଇଟି ସଂଖ୍ୟା ଗୁଣନ କଲେ 12 ହେବ? ଦେଖ, ପ୍ରଥମେ 1 ଗୁଣନ 12 is equal to କେତେ? 12। ଅର୍ଥାତ୍ 1କୁ 12ରେ ଗୁଣନ କଲେ 12 ଆସୁଛି। ସେମିତି 2 ଗୁଣନ 6, 2କୁ 6ରେ ଗୁଣନ କଲେ 12 ଆସୁଛି। ବୁଝିପାରୁଛ ନା ନାହିଁ? 2କୁ 6ରେ ଗୁଣନ କଲେ 12 ଆସିଲା। ସେମିତି 3 ଗୁଣନ 4 କେତେ ଆସିଲା? 3 ଚଉକୁ 12। ତାହେଲେ ଆଉ କେଉଁ ସଂଖ୍ୟାକୁ ଗୁଣନ କଲେ 12 ଆସିବ? କେଉଁ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 12 ଆସିବ? ବର୍ତ୍ତମାନ ଆମେ ତିନି ଯୋଡ଼ା ସଂଖ୍ୟା ପାଇଲେ, 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ହେଲେ ଏସବୁ ଯାକ 12 ଆସୁଛି। ତାହେଲେ ଆଉ କେଉଁ ସଂଖ୍ୟା ହେଇପାରିବ? ଚିନ୍ତା କଲ, ଆଉ କେଉଁ ସଂଖ୍ୟା ନାହିଁ। ତେଣୁ ଏଇଠି ଆମେ ଦେଖିବା, ଯେଉଁ ଯେଉଁ ସଂଖ୍ୟା ଦୁଇଟି ଗୁଣନ କରାହେଲା 12 ପାଇବା ପାଇଁ, ଯେଉଁ ଯେଉଁ ସଂଖ୍ୟା ଦୁଇଟି ଗୁଣନ ହେଲା 12 ସଂଖ୍ୟାଟି ପାଇବା ପାଇଁ, ଯେଉଁ ସଂଖ୍ୟା ଗୁଡ଼ିକ ଗୁଣନ କରାଗଲା ସେଇ ସଂଖ୍ୟା ଗୁଡ଼ିକ 12ର ଗୁଣନୀୟକ ଅଟେ। ବୁଝିପାରିଲ ଗୁଣନୀୟକର ଅର୍ଥ କ'ଣ? 12 ସଂଖ୍ୟାଟି ପାଇବା ପାଇଁ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କରାଗଲା, ଯେଉଁ ଯେଉଁ ସଂଖ୍ୟା ଯୋଡ଼ା ଗୁଣନ କରାଗଲା, ସେଗୁଡ଼ିକ ହେଲେ 12ର ଗୁଣନୀୟକ। 12ର ଗୁଣନୀୟକ କେତେ? ଗୋଟେ ହେଲା 1, ତାପରେ 2, ତାପରେ 3, ତାପରେ 4, ତାପରେ 4 ପରେ 6, ତାପରେ 6 ପରେ 12। ବୁଝିଲା? ହେଲେ ଏଇ ଯେଉଁ 1, 2, 3, 4, 6, 12, ଏଗୁଡ଼ିକ ହେଉଛି 12ର ଗୁଣନୀୟକ। 12ର ଗୁଣନୀୟକ। ତ ବୁଝିପାରିଲ ଏଥର ଗୁଣନୀୟକ କେମିତି ନିର୍ଣ୍ଣୟ କରିବା?